ବଦଳିଗଲେ କି ଶାହରୁଖ ଖାନ? ସଲମାନ ଖାନଙ୍କୁ ଏବେ ଅବିଶ୍ୱାସ କରିବା ଆରମ୍ଭ କରିଛନ୍ତି କି ଶାହରୁଖ? ପୁଅ ଆର୍ୟନ ଏବେ ବେଲ୍ରେ ବାହାରକୁ ଆସିବା ପରେ ଗୋଟିଏ ଜିନିଷ ଚର୍ଚ୍ଚା ହେଉଛି ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରିରେ, ତାହା ହେଉଛି ସଲମାନଙ୍କ ଠାରୁ ଅଧିକ ବିଶ୍ୱାସ ଶାହରୁଖ କରୁଛନ୍ତି କି ଜୁହି ଚାୱଲାଙ୍କୁ? କାରଣ ଜୁହି ଚାୱଲା ଆର୍ୟନ ଖାନଙ୍କର ସ୍ୟୋରିଟି ବଣ୍ଡ ଉପରେ ଦସ୍ତଖତ କରିଥିଲେ ଆଉ 1 ଲକ୍ଷ ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ଆର୍ୟନ ଖାନ ବାହାରକୁ ଆସିଥିଲେ। ତେବେ କାହିଁକି ଶାହରୁଖ ଖାନ ସଲମାନ ଖାନଙ୍କୁ ଏହି ସୁଯୋଗଟି ଦେଲେନି? ସଲମାନ ସବୁବେଳେ ଶାହରୁଖଙ୍କ ପାଖେ ପାଖେ ଥିଲେ। ଏମିତିକି ସଲମାନ ଥିଲେ ସେଇ ପ୍ରଥମ ବ୍ୟକ୍ତି ଯିଏକି ଶାହରୁଖ ଖାନଙ୍କ ପୁଅର ବେଲ୍ ଯେତେବେଳେ ଅଗ୍ରାହ୍ୟ ହେଇଗଲା, ପ୍ରଥମେ ସେ ହିଁ ଆସିଥିଲେ। ଶାହରୁଖ ଖାନଙ୍କ ପୁଅ ଏନସିବିର ଅଫିସରେ ଥିବା ସମୟଠାରୁ ହିଁ ସଲମାନ ଖାନ ପ୍ରତି ସମୟରେ ଶାହରୁଖଙ୍କ ପାଖକୁ ଆସୁଥିଲେ। ଏମିତିକି ସଲମାନ ନିଜ ବାପା ସଲିମ ଖାନଙ୍କୁ ଧରି ମଧ୍ୟ ଶାହରୁଖଙ୍କ ଘରକୁ ଆସୁଥିଲେ ଏବଂ ନିଜ ନାତି ଭଳି ଦେଖୁଥିଲେ ସଲିମ ଖାନ। ତେବେ କାହିଁକି ଶାହରୁଖ ଖାନ ସଲମାନ ଖାନଙ୍କର ଦସ୍ତଖତ ନେଲେ ନାହିଁ ତାଙ୍କ ପୁଅର ବ୍ୟକ୍ତିଗତ ମୁଚାଲିକା ପାଇଁ? ତେବେ କଣ ହେଇଥାଇପାରେ ଏଇ କାରଣ? କଣ ଅବିଶ୍ୱାସ କରୁଛନ୍ତି କି ଶାହରୁଖ ସଲମାନ ଖାନଙ୍କ ଉପରେ? ନା ସଲମାନ ଖାନ ଅନେକ ଥର ଜେଲ ଫେରନ୍ତା ହୋଇଥିବାରୁ ତାଙ୍କ ଦସ୍ତଖତ କୌଣସି ବି ମୂଲ୍ୟ ରଖେ ନାହିଁ ଏବଂ ତାଙ୍କ ପୁଅର ଦସ୍ତଖତ ପାଇଁ ଗୋଟିଏ କ୍ଲିନ୍ ନେଚର ଥିବା ବ୍ୟକ୍ତିର ଆବଶ୍ୟକତା ପଡ଼ିଥିଲା, ଯାହାଠାରୁ ଭଲ ଅପସନ୍ ଶାହରୁଖ ଖାନଙ୍କ ପାଖରେ ଜୁହି ଚାୱଲାଙ୍କ ଠାରୁ ଅନ୍ୟ କେହି ନଥିଲେ। ଶାହରୁଖ ଖାନଙ୍କର ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ସାରା ସାଙ୍ଗ ଅଛନ୍ତି। ଏମିତିକି ଫାରା ଖାନ ତାଙ୍କର ସବୁଠାରୁ ଭଲ ସାଙ୍ଗ, ତା ସହିତ ତାଙ୍କ ମ୍ୟାନେଜର ପୂଜା ଦଦଲାନୀ, ଯିଏକି ତାଙ୍କର ପ୍ରତିଟି କାମ କରନ୍ତି। ଅନ୍ୟପଟେ ଶାହରୁଖ ଖାନଙ୍କର ଫ୍ରେଣ୍ଡ ଲିଷ୍ଟ ଭିତରେ ଅଜୟ ଦେବଗନଙ୍କ ସ୍ତ୍ରୀ କାଜୋଲ ବି ଅଛନ୍ତି, ଯିଏକି ତାଙ୍କର ସବୁଠାରୁ ପୁରୁଣା ବନ୍ଧୁ ଏବଂ ସବୁବେଳେ ଆର୍ୟନକୁ ସେମାନେ ସପୋର୍ଟ ବି କରି ଆସିଛନ୍ତି। ତେବେ କଣ ଏମିତି କାରଣ ଥିଲା ଯେଉଁଥିପାଇଁ ଜୁହି ଚାୱଲାଙ୍କୁ ହିଁ ବାଛିଲେ ଶାହରୁଖ ଖାନ? ତେବେ ଏହାକୁ ନେଇ ଏହି ଆଲୋଚନା ହେଉଛି ଯେ ସଲମାନ ଖାନ ବୋଧହୁଏ ଗୋଟିଏ ଭଲ ଇନଫ୍ଲୁଏନ୍ସ ନୁହନ୍ତି ଆର୍ୟନ ଖାନଙ୍କ ପାଇଁ, କାରଣ ଆର୍ୟନ ଖାନଙ୍କୁ କୌଣସି ପ୍ରକାରର ଖରାପ ସଙ୍ଗତରେ ରଖିବାକୁ ଚାହାନ୍ତିନି ଶାହରୁଖ ଖାନ। ସଲମାନ ଖାନଙ୍କ ରୋକଠୋକ କଥା, ତା ସହିତ ଦବଙ୍ଗ ବିହେଭିୟର ବିଷୟରେ ସମସ୍ତେ ଜାଣନ୍ତି। ତା ସହିତ ସଲମାନଙ୍କର ସର୍ଟ ଟେମ୍ପର ଗୁଣ ବି କାହାକୁ ଅଛପା ନାହିଁ। ତେବେ ସବୁ ଭିତରେ କାହିଁକି ଶାହରୁଖ ଖାନ ସଲମାନଙ୍କୁ ନ ବାଛି ଜୁହି ଚାୱଲାଙ୍କୁ ବାଛିଲେ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ସଲମାନ ନିଜର ସବୁ ରାଜନୈତିକ, କୂଟନୈତିକ, ତା ସହିତ କଣ୍ଟାକ୍ଟକୁ ୟୁଜ୍ କରି ସମୀର ୱାଙ୍ଖଡ଼େଙ୍କ ପାଇଁ ପ୍ରୋବ୍ଲେମ କ୍ରିଏଟ୍ କରୁଥିବା କଥା ବି ଶୁଣିବାକୁ ମିଳୁଛି, ଯାହାଫଳରେ ସମୀର ୱାଙ୍ଖଡ଼େଙ୍କୁ ଫସେଇ ଦିଆଗଲା। ଏବଂ ଏହାପରେ ସମୀର ୱାଙ୍ଖଡ଼େ ଯେତେବେଳେ ନିଜ ଉପରେ ଲାଗିଥିବା ଆରୋପକୁ ଖସେଇବାକୁ ବା ଏହାର ସ୍ପଷ୍ଟୀକରଣ ଦେବାକୁ ବ୍ୟସ୍ତ ଥିଲେ, ସେହି ସମୟରେ ହିଁ ସମସ୍ତେ ବେଲ୍ ପାଇଲେ ଆଉ ଆର୍ଥର ରୋଡ ଜେଲରୁ ଖସି ଚାଲି ଆସିଲେ। ତେବେ ଏହା ନିଶ୍ଚିତ ଭାବରେ ଗୋଟିଏ ବଡ଼ ରହସ୍ୟ ଆଉ ଗୋଟିଏ ବଡ଼ ପ୍ରଶ୍ନକୁ ଜନ୍ମ ଦେଉଛି, କାହିଁକି ଶାହରୁଖ ଖାନ ସଲମାନ ଖାନଙ୍କୁ ଚୁଜ୍ ନ କରି ଚୁଜ୍ କଲେ ନିଜର ବେଷ୍ଟ ଫ୍ରେଣ୍ଡ ଜୁହି ଚାୱଲାଙ୍କୁ? ତେବେ ପ୍ରଶ୍ନ ଉଠୁଛି, ଏହା କଣ କିଙ୍ଗ ଖାନଙ୍କର ଡବଲ ଷ୍ଟାଣ୍ଡାର୍ଡ କି, ନା ପୁଅ ବେଲରେ ଜେଲରୁ ବାହାରି ଆସିବା ପରେ ଏମିତି କିଛି ଏବେ ଦୂର ଦୂର ବିହେଭିୟର ରଖୁଛନ୍ତି ଶାହରୁଖ ଖାନ, ନା ଏହା କେବଳ ଗୋଟିଏ ଷ୍ଟ୍ରାଟେଜି ଏବଂ ବାହାରୁ କେବଳ ଦେଖେଇବା ପାଇଁ, କିନ୍ତୁ ଭିତରେ ଉଭୟଙ୍କର ଭଲ ଘଣି ଅଛି? ତେବେ ବଲିଉଡର ଏଇ ଗୁମର ସେଇ ବଲିଉଡ ବାଲାଙ୍କୁ ହିଁ ଜଣା। Bureau report, Odisha Bhaskar.